ଗାଇସ୍, ମୁଁ ରାହୁଲ। ଆଜି ମୁଁ ଆସିଛି ଅଭୟପୁରର ସାତରାଣ୍ଡ ଜଙ୍ଗଲକୁ, ଯେଉଁଠାରେ କି ବହୁତ ଭୟଙ୍କର ଜଙ୍ଗଲ ଏଠାରେ କୁହାଯାଏ। ଆଉ ଏଇ ପ୍ଲେସ୍ରେ ବହୁତ ହି ଭୟଙ୍କର ପଶୁପକ୍ଷୀ ବି ଏଇ ଜଙ୍ଗଲରେ ରୁହନ୍ତି। ମୁଁ ବହୁତ ସମୟ ହେଲାଣି ଆସିଲିଣି, କିନ୍ତୁ ଏଇ ଜଙ୍ଗଲ ଭିତରେ ମୁଁ ମାନେ ହଜି ଯାଇଛି କହିବାକୁ ଗଲେ। ଆଉ ମୁଁ ବାହାରକୁ ବାହାରିବା ପାଇଁ ବାଟ ବି ପାଉନି ଏବେ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି କ'ଣ ନାହିଁ। ମୋତେ ବହୁତ ଜୋରରେ ଶୋଷ ବି ଲାଗିଲାଣି, ଆଉ ପାଣି ବି ଖୋଜିବା ପାଇଁ ମୁଁ ଯାଉଛି ଏବେ। ପାଣି ଆମେ ଦେଖିବା କେଉଁଠି କ'ଣ ଅଛି ପାଣି କି ନାହିଁ। ଜୋରରେ ଶୋଷ ବି ଲାଗିଲାଣି, ଚାଲନ୍ତୁ ଦେଖିବା। ବହୁତ ସମୟ ହେଲାଣି ଆମେ ପାଣି ପାଇଁ ଖୋଜୁଛେ, କିନ୍ତୁ ପାଣି ମୋତେ ମିଳୁନାହିଁ ଜମାରୁ। ଆଉ ଆଗକୁ ଦେଖୁଛି କ'ଣ କାଳେ ପାଣି ମିଳିଯିବ। ମୋ ତଣ୍ଟି ବି ଶୁଖିବାକୁ ଲାଗିଲାଣି ଏବେ। ଏବେ ଆମକୁ ଟିକେ ଗଭୀର ପରିକା ଦେଖାଯାଉଛି ଆଗକୁ। ଆମକୁ ନିଶ୍ଚିନ୍ତ ସେଇ ଜାଗାରେ କିଛି ପାଣି ମିଳିପାରେ। ଚାଲନ୍ତୁ ଦେଖିବା। ଆମକୁ ଏବେ ଏଇ ଜାଗାରେ ଗଭୀର ଦେଖାଯାଉଛି ପୁରା। ଆମେ ଯାଉଛେ, ଦେଖିବା କିଛି ଆମକୁ ନିଶ୍ଚିନ୍ତ ଆମକୁ ପାଣି କିମ୍ବା ଖାଇବାକୁ କିଛି ମିଳିପାରେ। ଚାଲନ୍ତୁ ଦେଖିବା। ଆମେ ଏବେ ଗୋଟେ ବହୁତ ହି ବଢ଼ିଆ ପ୍ଲେସ୍କୁ ଆସିଛି ଆରି। ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ବି ଲାଗୁଛି ଏ ଜାଗାଟା। ଆଉ ମୋତେ ଲାଗୁଛି ନିଶ୍ଚିନ୍ତ ଏଇ ଜାଗାରେ ଆମକୁ କିଛି ପାଣି ମିଳିଯିବ, କାରଣ ଏହି ଜାଗାରେ ବର୍ଷା ଦିନେ ପାଣି ରହିଥାଏ ଏହିପରି ଜାଗାରେ। ଆଉ ନିଶ୍ଚିନ୍ତ କିଛି ସଞ୍ଚୟ ହେଇକି ପାଣି ଥିବ। ଆମକୁ ଏଇଠି କିଛି ବି ତ ନିଶ୍ଚିନ୍ତ ମିଳିଯିବ। ଚାଲନ୍ତୁ ଦେଖିବା। ମୁଁ ଭାବିଥିଲି ଏଇ ଜାଗାରେ ମୋତେ ପାଣି କିଛି ମିଳିବ, ଗୋଟେ ଆଶାରେ ମୁଁ ଆସିଥିଲି, କିନ୍ତୁ କିଛି ବି ପାଣି ଏଇଟା ଜାଗାରେ ନାହିଁ। ମୋତେ ଲାଗୁଛି ଆହୁରି ଆଗକୁ ଯିବା, ବହୁତ ବାଟ ଅଛି। ବହୁତ ବାଟ ଗଲା ପରେ ଆମକୁ କାଳେ ମିଳିଯାଇପାରେ ପାଣି କିଛି। ଚାଲନ୍ତୁ ଦେଖିବା। ଏଇ ଜାଗାରେ ମୋତେ ଏଇ ଜାଗାରେ ନିଶ୍ଚିନ୍ତ କିଛି ଖାଇବାକୁ ମିଳିପାରେ। ଦେଖିବା ଆ ଭିତରେ କିଛି ମିଳୁଛି କି ନା ନାହିଁ। ମୋତେ ଏବେ ଏଇଠାରୁ କିଛି ବି ମିଳିଲା ନାହିଁ। ଦେଖିବା ଆଗକୁ ଯିବା, କିଛି ମିଳୁଛି ନା ନାହିଁ ଦେଖିବା। ଚାଲନ୍ତୁ। ମୁଁ ଏବେ ପ୍ରାୟ 10 କିଲୋମିଟର ଚାଲିକି ଆସିଲିଣି। ମୋତେ ପୁରା ହାଲିଆ ଲାଗିଲାଣି। ଦେଖିପାରୁଥିବେ, ମୁଁ ଗଞ୍ଜି ବି ପୁରା ଓଦା ହେଇଗଲାଣି, ପୁରା ହାଲିଆ ବି ହେଇଗଲିଣି ମୁଁ। ମୋତେ ଏତେବେଳେ ଯାଏଁ ଠୋପେ ପାଣି ବି ପିଇବାକୁ ମିଳିନାହିଁ। ଏଇଠି ରେଷ୍ଟ ନେବି 10 ମିନିଟ୍, 15 ମିନିଟ୍, ତାପରେ ହିଁ ଚାଲିବି। ଆଉ ଧୈର୍ଯ୍ୟ ନାହିଁ ମୋ ପାଖରେ। ଏବେ ମୋତେ ପାଣି ମିଳିଯାଇଛି। ବହୁତ ସମୟ ପରେ ପାଣି ଏବେ ମୋତେ ମିଳିଲା। ମୁଁ ଆଗ ପିଇଦିଏ। ଆମେ ସେମିତି ପାଣି ପିଇପାରିବାନି, କାରଣ ପାଣି ପୁରା ଅପରିଷ୍କାର ଅଛି, କିଛି ବ୍ୟାକ୍ଟେରିଆ ବି ବହୁତ ଅଛନ୍ତି। ତେଣୁ ଆମକୁ କିଛି ଗୋଟେ ସଂଗ୍ରହ କରିକି ପିଇବାକୁ ପଡ଼ିବ। ଇଏ ହେଉଛି କାଶତଣ୍ଡିର ଡାଳ। କାଶତଣ୍ଡି ଡାଳକୁ ଆମେ ଷ୍ଟ୍ର ପରିକା ୟୁଜ୍ କରିପାରିବା ଆମେ, କାରଣ ତା ମଝିରେ ଗୋଟେ ତୁଳା ପରିକା ରହିଥାଏ, ଯେଉଁଥିରେ କି ଆମେ ଶୋଷାଡ଼ିକି ପାଣି ପିଇପାରିବା ଆମେ। ଏବେ ମୁଁ ପୁରା ପେଟେ ପାଣି ପିଇ ଦେଇଛି। ଇଏ କିନ୍ତୁ ବଢ଼ିଆ ଆମର ସାହାଯ୍ୟ କଲା କାଶତଣ୍ଡି ଡାଳଟି। ବହୁତ ସମୟ ପରେ ଯାଇକି ମୋତେ ପାଣି ଟିକେ ପିଇବାକୁ ମିଳିଲା। ଭୋକ ବି ଜୋର ଲାଗିଲାଣି। ଦେଖିବା, ଏ ଜଙ୍ଗଲରେ ଆମକୁ ନିଶ୍ଚିନ୍ତ କିଛି ଜଙ୍ଗଲୀ ଫଳ ମିଳିପାରେ। ଦେଖିବା, ଚାଲନ୍ତୁ ଯିବା। ମୋତେ ଗୋଟେ ଛୋଟିଆ କଙ୍କଡ଼ାଟେ ଏବେ ମିଳିଛି। ତାକୁ ଭୋକ ଲାଗୁଛି, କିନ୍ତୁ ଖାଇଦେବାକୁ ଇଚ୍ଛା ହେଉଛି, କିନ୍ତୁ ଦୟା ବି ଆସୁଛି ବହୁତ। ପୁରା ଛୋଟିଆଟେ ଦେଖ। ଓଇ ହାଏ, ଦେଖନ୍ତୁ। କିନ୍ତୁ ତାକୁ ଆମେ ଛାଡ଼ିଦେବା, ସେ ପଳେଇଲା ବି ଏଇଠି। ଜଙ୍ଗଲରେ ଆସିଲା ପରେ ଗୋଟେ ବଢ଼ିଆ ଆମ୍ବ ଗଛଟେ ମୋତେ ଦେଖାଯାଇଛି। ଦେଖନ୍ତୁ, କେତେ ପାଖରେ ବି ଆମ୍ବ ଗୁଡ଼ା ଅଛି, ଦେଖିପାରୁଥିବ। ଗଛରେ ବହୁତ ଆମ୍ବ ଅଛି। ଆମେ ଆକୁ ଖାଇକି ହିଁ କାମ ଚଳେଇ ପାରିବା ଏବେ। ଏବେ ମୋତେ ଆମ୍ବ ମିଳିଯାଇଛି, କିନ୍ତୁ ଆମେ ତାକୁ କାଟିକି ଏବେ ଖାଇଦେବା। ଜୋରରେ ମୋତେ ଭୋକ ଲାଗୁଛି ଏବେ। ଆମ୍ବିଳି ଟିକେ ଅଛି, କିନ୍ତୁ ଆମକୁ ଚଳେଇବାକୁ ପଡ଼ିବ ଏବେ। ଏବେ ଆହୁରି ଆଗକୁ ଆସିଲା ପରେ ମୋତେ ଗୋଟେ ଲଙ୍କା ଆମ୍ବ ଗଛ ଦେଖାଯାଉଛି। ମୁଁ ଏବେ ଗଛରୁ ଲଙ୍କା ଆମ୍ବ ତୋଳିବାକୁ ଯାଉଛି। ମୋତେ ତ ଲାଗୁନି କିଛି ଅଛି ବୋଲି, ତଥାପି ଉପରେ ଦେଖିବା, କାଳେ କିଛି ମିଳିଯିବ ଆମକୁ। ଏବେ ମୋତେ ଦୁଇଟା ମାତ୍ର ଲଙ୍କା ଆମ୍ବ ମିଳିଛି। ୟାକୁ ହିଁ ମୁଁ ଖାଇକି ରହିବାକୁ ପଡ଼ିବ ଆଜି। ମୁଁ ଦେଖିଦେଉଛି ଲଙ୍କା ଆମ୍ବଟେ ବି କେମିତି ଟେଷ୍ଟ ଅଛି ନା ନାହିଁ। ବଢ଼ିଆ ଅଛି, ମିଠା ବି ଅଛି।
ପୁରା ଟେଷ୍ଟ ଅଛି। ଇଏ ମୋ ବେଷ୍ଟ ଫ୍ରେଣ୍ଡ ପ୍ରୀତମ, ଆଉ ଆଜି ମୋତେ ବହୁତ ହେଲ୍ପ କରିଛି ଭିଡ଼ିଓରେ। ଆଉ ଇଏ ହେଉଛି ତା ସାନ ଭାଇ ଟିକି, ଆଉ ଇଏ ତାଙ୍କ ଗାଁ ପିଲାଟା, ବହୁତ ହି ହେଲ୍ପ ଆଜି ମୋତେ କରିଛନ୍ତି ଭିଡ଼ିଓ ବନେଇବାରେ। ଆଉ ଏମାନଙ୍କୁ ମୁଁ ବହୁତ ବହୁତ thank you କହୁଛି। ତାପରେ
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବ, ଜରୁର କରିବ।